ଅଜବ ନିୟମ, ଏଠି ଫୋନ୍ ଛୁଇଁବା ମନା, ତା ପୁଣି ଦିନକୁ 90 ମିନିଟ୍ ପର୍ଯ୍ୟନ୍ତ। ଆଜିକାଲି ସମସ୍ତେ ମୋବାଇଲ ଫୋନ୍ ଆଡିକ୍ଟେଡ୍। ଫୋନ୍ରୁ ଦିନର ଆରମ୍ଭ ଓ ଦିନର ଶେଷ। ଫୋନ୍ ବିନା ଗୋଟେ ମୁହୂର୍ତ୍ତ ରହିବା ବି କଷ୍ଟକର। କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦରକାରରୁ ଅଧିକ ବ୍ୟବହାର କରୁଛନ୍ତି ଫୋନ୍। ଏଥିପାଇଁ ଅନେକ ରୋଗରେ ବି ପଡ଼ୁଛନ୍ତି। ତଥାପି ଫୋନ୍ରୁ ଦୂରେଇ ରହିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ଆମେ ଆଜି ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ଫୋନ୍ ଛୁଇଁବା ମନା, ଦିନକୁ ପ୍ରାୟ 90 ମିନିଟ୍ ପର୍ଯ୍ୟନ୍ତ। ଏହି ଗାଁରେ ହୋଇଛି ଏମିତି ନିୟମ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ସତରେ କ'ଣ ଏମିତି ନିୟମ ହୋଇଛି? ହଁ ଆଜ୍ଞା, ଏହା ସତ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ମୋହିତ୍ୟାଚ ବଡ଼ଗାଁव ଗାଁରେ ହୋଇଛି ଏହି ନିୟମ। ନିଜ ଲୋକଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଓ ସୋସିଆଲ ମିଡିଆ ନିଶାରୁ ରକ୍ଷା କରିବାକୁ ଏହି ପଦକ୍ଷେପ। କାହିଁକି ନା ମୋବାଇଲର ବହୁଳ ବ୍ୟବହାର ଫଳରେ ଗାଁର ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ତେଣୁ ଗାଁରେ ଡିଜିଟାଲ ଡିଟକ୍ସିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଗାଁର ପ୍ରତ୍ୟେକ ଘରେ ମାନିବାକୁ ବାଧ୍ୟ। ପ୍ରାୟ 3200 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ମନ୍ଦିରରେ ପ୍ରତି ସନ୍ଧ୍ୟା 7ଟାରେ ଏକ ସାଇରନ୍ ବାଜେ, ଯାହା ସୂଚାଇଥାଏ ଯେ ସମସ୍ତେ ତୁରନ୍ତ ମୋବାଇଲ ଫୋନ୍, ଟିଭି ଓ ଅନ୍ୟାନ୍ୟ ଗ୍ୟାଜେଟ୍ ବ୍ୟବହାର କରିବା ବନ୍ଦ କରନ୍ତୁ। ଏହି ପ୍ରସ୍ତାବ ଗାଁ ସରପଞ୍ଚ, ଯାହା ପ୍ରଭାବରେ ସନ୍ଧ୍ୟା 7ଟାରେ ମନ୍ଦିରରେ ସାଇରନ୍ ଶବ୍ଦ ଶୁଭିବା ମାତ୍ରେ ଲୋକମାନେ ସେମାନଙ୍କର ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବନ୍ଦ କରିଦିଅନ୍ତି। ଏହି ସମୟରେ ଲୋକମାନେ ବହି ପଢ଼ନ୍ତି, ପରସ୍ପର ସହ ସୁଖ ଦୁଃଖ ହୁଅନ୍ତି। ଏମିତି ଚାଲେ ପାଖାପାଖି 90 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ଼ ଘଣ୍ଟା। 8:30ରେ ଅନ୍ୟ ଏକ ସାଇରନ୍ ବାଜିଥାଏ। ଏହାପରେ ଲୋକମାନେ ତାଙ୍କ ଇଚ୍ଛାରେ ମୋବାଇଲ ଓ ଟିଭି ପୁଣି ବ୍ୟବହାର କରିଥାନ୍ତି। କେହି ଯେମିତି ଏହି ନିୟମ ନ ଭାଙ୍ଗିବେ, ସେଥିପାଇଁ ଏକ କମିଟି ମଧ୍ୟ ଗଠନ ହୋଇଛି। ଏହି ଗାଁର ସରପଞ୍ଚ ମୋହିତ କହିଛନ୍ତି, ସ୍ୱାଧୀନତା ଦିବସରେ ଗାଁର ସମସ୍ତଙ୍କୁ ଡକାଯାଇ ନିଷ୍ପତ୍ତି ନିଆଯାଇଥିଲା। ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଗ୍ରାମ ପଞ୍ଚାୟତ କର୍ମୀ, ଅବସରପ୍ରାପ୍ତ ଶିକ୍ଷକମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଏହାପରେ ପୁରା ଗାଁ ଏହି ଅଭିଯାନରେ ଜଡ଼ିତ ହେଲା। Bureau report, Pramayee news7.com।